ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଏକ୍ଜାମ୍ ସିରିଜ୍ର ଡେ 3କୁ welcome କରୁଛି। ଏକ୍ଜାମ୍ ଦେବା ପୂର୍ବରୁ ମୁଁ ଯାଇକି ଖାଇଥିଲି ବ୍ରେକଫାଷ୍ଟ। ଆଉ ଯାହା ବି ହେଇଯାଉ, पहले पेट पूजा, ଦେନ୍ କାମ दूजा। ତାପରେ କିଛି ଶୁଭ କାମ କରିବା ପୂର୍ବରୁ ତିନୋଟି ମିଠା ଖାଇଥିଲି। ଖାଇସାରିଲା ପରେ ଏଇଠି ବସ୍ ଧରିକି ବାହାରି ଯାଇଥିଲୁ କ୍ୟାମ୍ପସ୍। ଆଉ କ୍ୟାମ୍ପସ୍ରେ ପହଞ୍ଚିବା ମାତ୍ରକେ ଏଠି ଦେଖିପାରୁଥିବେ, କ୍ଲାସ୍ ରୁମ୍ରେ ସବୁ ଆମର ପଢ଼ାକୁ ଗୁଡ଼ା ବସିଛନ୍ତି। ମୁଁ ବି ଗୋଟେ ସେଥିରୁ ଥିଲି ପଢ଼ାକୁ, ହେଲେ ମୁଁ ପଢ଼ା ନ କରିକି ମୁଁ ବସିକି ପିଲାଙ୍କର ବ୍ଲଗ୍ସ ବନାଉଥିଲି। ଦେନ୍ ଏକ୍ଜାମ୍ ଦେଇକି ଆସିଲା ପରେ ଦେଖିପାରୁଥିବେ, ଅଭିର ଯେମିତି ଅବସ୍ଥା ହୁଏ, ଆଜି ଶିବାନୀର ହେଇଥିଲା। ସେ ପୂଜାକୁ ଠେଲୁଥିଲା, ନାଇଁ ମୁଁ ଅଧିକ ଲେଖିଛି। ପୂଜା କହୁଛି ମୁଁ ଅଧିକ ଲେଖିଛି। ଆକ୍ଚୁଆଲି କିଏ ଅଧିକ ଲେଖିଛି, ସେଇଟା ରେଜଲ୍ଟ ଆସିଲେ ଜଣାପଡ଼ିବ। ଦେନ୍ ଆମେ ଆସିକି ୱେଟ୍ କରିଥିଲୁ ଗଛ ପାଖରେ, because ଆମ ବସ୍ ଆସିବାର ଥିଲା। ଆଉ ବସ୍ ଆସିଲା ପରେ ମୁଁ ବାବାଙ୍କ ସହ ଆସିଯାଇଥିଲି ଘରକୁ। ଆଉ ଆସି ସାରିଲା ପରେ ଏତେ ଜୋରେ ଯେଉଁ ବାହାରେ ଖରା ହେଉଥିଲା, ତାକୁ ଟିକେ ତ୍ରାହି ଦେବା ପାଇଁ ମୁଁ ଘରେ ଆସିକି ଦହି ପଖାଳ, ଚିପ୍ସ, ବଡ଼ିଚୁରା ଖାଇ ଦେଇଥିଲି। ଆଉ ସନ୍ଧ୍ୟାବେଳେ ଶୋଇକି ଉଠିଲା ପରେ ରିଫ୍ରେସିଂ ପାଇଁ ମୁଁ ଗୋଟେ ଏଇଠି ଚାହା ଗରମ ଗରମ ବନେଇ ଦେଇଥିଲି। କପେ ଚାହା ପିଇ ସାରିଲା ପରେ ସନ୍ଧ୍ୟାବେଳେ ପୁଣି ଥରେ ବସିଗଲି ନେକ୍ସଟ ପରୀକ୍ଷା ପାଇଁ ପଢ଼ାପଢ଼ି କରିବା ପାଇଁ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ।